ଆମେରିକାର ଆରମ୍ଭ ହେଲା ଟ୍ରମ୍ପ ଯୁଗ। ଦେଶର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ଦେଶବାସୀଙ୍କୁ ଦେଲେ ଉଦ୍ବୋଧନ। ଆରମ୍ଭରୁ ବାଇଡେନଙ୍କୁ ସମାଲୋଚନା, କହିଲେ ଆଇନର କରାଯାଇଛି ଅପବ୍ୟବହାର, ଅନୁପ୍ରବେଶ ଉପରେ ଲାଗିବ ରୋକ। ବିଜେଡିର ନିର୍ବାଚନ ଅଧିକାରୀ ହେଲେ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଦଳର ସାଂଗଠନିକ ନିର୍ବାଚନ କରିବେ ପରିଚାଳନା। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଦେଲେ ନିଯୁକ୍ତି। ବହୁ ସମୟରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛନ୍ତି ନିର୍ବାହ, ରହିଛି ସାଂଗଠନିକ କ୍ଷମତା। ଦୟାନଦୀ ପାଣି ପାଇଁ ଦୂଷିତ ପାଇଁ କଣାସ ବ୍ଲକରେ 4 ଜଣ ଲୋକଙ୍କ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ଅବହେଳା ଅଭିଯୋଗ ବିରୋଧରେ କଣାସ ଥାନାରେ ଏତଲା ଦେଲା ଦୟା ସୁରକ୍ଷା ଅଭିଯାନ। ପ୍ରଶାସନକୁ ବାରମ୍ବାର ପାଣି ବିଷ ନେଇ କରାଯାଇଥିଲା ଅବଗତ, ହେଲେ ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ, ଫଳରେ ଅଘଟଣ ଘଟିଥିଲା, ଏଫଆଇଆର୍ରେ ଉଲ୍ଲେଖ। ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କର୍ମଚାରୀ ଅଭାବ ଯୋଗୁଁ ରୋଗୀ ସେବା ବ୍ୟାଘାତ। ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ରୋଗୀ ଦେଖୁଛନ୍ତି, ନିଜେ ଔଷଧ ଦେଉଛନ୍ତି। କର୍ମଚାରୀ ଅଭାବ ପୂରଣ ନହେଲେ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। କେଉଁଝର ଜିଲ୍ଲା ଆନନ୍ଦପୁରରେ ମାତିଛନ୍ତି ଜମି ଦଲାଲ। ମିଛ ସତ କହି ନିରୀହ ଗରିବ ଆଦିବାସୀଙ୍କ ଜମିକୁ କବ୍ଜା ଉଦ୍ୟମ। ଶାଗ ମାଛ ଦରରେ ଜମି କୋଟି କୋଟି ଟଙ୍କାରେ ବିକ୍ରି ଅଭିଯୋଗ। 1972 ବାତ୍ୟାରେ ଜମି ହରାଙ୍କୁ ଜମି ଦେଇଥିଲେ ସରକାର। ଷଡ଼ଯନ୍ତ୍ରରେ ଜମି ଦଲାଲଙ୍କ ସହିତ ଉପନିବନ୍ଧକ ଅଧିକାରୀ ଓ ତହସିଲଦାର ସାମିଲ ଥିବା ଅଭିଯୋଗ। ଗୁରୁବାରଠୁ ବଢ଼ିବ ପାରା, କମିବ ଶୀତ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରମୁହାଁ ହେବ ତାପମାତ୍ରା। ଆସନ୍ତା 23 ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କତା। ଉପକୂଳ ଓଡ଼ିଶାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା। 2 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ।